ଭଉଣୀକି ବାହା ହେବା ପାଇଁ ଆସିଥିବା ବରକୁ କିଏ କିଡନାପ କରି ନେଇଛି। ଥାନାକୁ ଯାଇଥିଲି ସାର୍, ହେଲେ ଥାନାରେ ଆପଣ ନଥିଲେ। ଯାହା ହଉ, ଭଗବାନଙ୍କ ଦୟାରୁ ଆପଣଙ୍କ ସହିତ ଦେଖା ହେଇଗଲା। ସାର୍, ଆମକୁ ଦୟା କରନ୍ତୁ ସାର୍, ମୋ ଭଉଣୀର ସଂସାର ଆପଣ ବଞ୍ଚେଇ ଦିଅନ୍ତୁ।
ବେଲେ ସୁଖ ବିତିଲା, ଦୁଃଖ ବିତିଲା, ସବୁ ତ ଥିଲା ଜୀବନ ବେଲେ ଖାଲି ତ ନଥିଲା ତମେ, ତମେ, ତମେ।
ସାର୍, କଥାଟାକୁ ଆପଣ ସିରିୟସ ନେଉନାହାନ୍ତି କାହିଁକି?
ବାବା, ବେଲେ ରାଜା ବାବୁ, କିଣ ପାଇଁ ସିରିୟସ ହେବେ? ବେଲେ ତମ ଭଉଣୀର ପଇସା ସାମାନ ଆମ ପାଖରେ ଅଛି କା?
ତମେ ପୋଲିସ ସାର୍?
ବେଲେ ଆମେ ପୋଲିସ ଡ୍ରେସ ପିନ୍ଧିଛୁ, ପୋଲିସ ଚାକିରି କରୁଛୁ। ମାସକୁ ଦରମା 50ରୁ 60 ହଜାର ଟଙ୍କା। ଭଗବାନ କଥା କହୁଛି। ବେଲେ ତମ ମାଇପିଲାକୁ ସମାନ ଆମକୁ ଦେଇଦେବ ନା?
ଏଇ ଇନ୍ସପେକ୍ଟର! ତମେ ତମର ଏ ଅବସ୍ଥା, ଏମିତି ଅବସ୍ଥା କେମିତି ହେଲା? କୁହ ପ୍ଲିଜ କୁହ।
ଭାଇ, ଏଇ ପୋଲିସ ବାଲା ସାଙ୍ଗରେ ଆଉ ଦି ଜଣ ସ୍ତ୍ରୀ ଲୋକ ମୋର ଅବସ୍ଥା କରୁଛନ୍ତି ଭାଇ। ଭାଇ, ଚାଲ ଏଠୁ ଆଉ ପଳେଇବା ଭାଇ। ଭାଇ, ଚାଲ ଏଠୁ ପଳେଇବା।
ସ୍ତ୍ରୀ ଲୋକ? କିଏ ସେ ସ୍ତ୍ରୀ ଲୋକ?
ମୋର ସବୁଠି ଚିହ୍ନା। ମୋ ସହିତ ଯେ ବେଇମାନ କରେ, ମୁଁ ମୁସ୍କିଲ କରିଦିଏ ତା ଚିହ୍ନା। ନନସେନ୍ସ।
ମା, ତମେ? ଲିଜା, ତମେ?
ହଁ, ମୁଁ ପଛରେ ଦଣ୍ଡା ଧରି ଦଣ୍ଡାୟମାନ।
କିଏ କାହାର ମା? କିଏ କାହାର ଶାଶୁ? ବଜାରରେ ମିଳୁଥିବା ଶସ୍ତା ସିନ୍ଦୁରକୁ କିଣି ଆଣି କାହା ମଥାରେ ଦେଇଦେଲେ କେହି କା ସ୍ତ୍ରୀ ହେଇଯାଏ। ମୋ ଝିଅର ସାମାନ୍ୟ ଗୋଟେ ଯୌବନ ଧୂଳି ଖେଳକୁ ତମେ ସତ ସିନ୍ଦୁର ଭାବି ଭୁଲ କରିଛ ରାଜା।
ମା, ତମେ କଣ କହିଯାଉଛ ମୁଁ କିଛି ବୁଝିପାରୁନି। ତମେ ମତେ ଯୋଉ ଶାସ୍ତି ଦବ, ମୁଁ ତାକୁ ମଥା ପାତି ସହିନେବି। ହେଲେ ମୋ ଭଉଣୀର ବାହାଘରଟା ସରିଯାଉ, ତାପରେ ତମେ ଯାହା କହିବ ମୁଁ ତମ କଥା ରାଜି, ରାଜି ମୁଁ।
ନାଇଁ ନାଇଁ, ମାଇଣ୍ଡ ହଜବେଣ୍ଡ, ତମ ଭଉଣୀ ବାହାଘର ସରିଗଲେ ତା କଥା ସରିଗଲା। ତମ ଭଉଣୀ ଯଦି ବାହା ହେଇ ଶାଶୁକୁ ଚାଲିଯାଏ, ତାହେଲେ ମୋ ଭାଇଟା ଫାଶୀ ଖୁଣ୍ଟରେ ଝୁଲିବ।
ମାନେ କଣ କରିଛୁ ମୋ ପ୍ରିୟା? ମୋ ପ୍ରିୟା ବଞ୍ଚି ରହିଲେ ଜହର ଫାଶୀ ଖୁଣ୍ଟରେ ଝୁଲିବ, କିନ୍ତୁ
ହଁ ଭାଇ, ସେଦିନ ବାଲିକୁଦା ବ୍ରିଜ ପାଖ ଯୋଉ ଝିଅଟା ବଳାତ୍କାର ହେଇଥିଲା, ସେ ଝିଅଟା ଆଉ କେହି ନୁହଁ, ସେ ହେଉଛି ମୋ ସାଙ୍ଗର ଭଉଣୀ। ମୋ ସାଙ୍ଗ ମତେ ହଠାତ୍ ଫୋନ କରି କହିଲା, ଆଉ ମୁଁ ତାକୁ ଖୋଜି ଖୋଜି ଥାନାରେ ଯାଇ ପହଞ୍ଚି ଦେଖେ ତ ଏ ଇନ୍ସପେକ୍ଟର ଅପରାହ ଗାରୁ ତାକୁ ବଳାତ୍କାର କରି ମର୍ଡର କରିଦେଲା। ଆଉ ତାପରେ ମୁଁ ଜାଣିବାକୁ ପାଇଲି, ପ୍ରଥମେ ବଳାତ୍କାର କରିଥିବା ଲୋକଟା ଆଉ କେହି ନୁହଁ, ଏଇ ଭାଉଜଙ୍କ ଭାଇ ତୋ ଶଳା ଜହର।
ଆ ବାବା, ବେଲେ ସାମାନ ଡାଇରେକ୍ଟ ସେଟା ପାରିଦେବିନି ତ ଡାଇରେକ୍ଟ ସାମାନ ପାଟି ଦେବ କା?
ଏବେ କୁହ ରାଜା, ମୁଁ ଜାଣି ଶୁଣି ମୋ ପୁଅକୁ କେମିତି ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ତମେ କଣ ତମ ଭଉଣୀକୁ ମାରି ଦେଇପାରିବ?
ନାଗିନା ଦେବୀ, ମୋ ଭଉଣୀ ଉପରକୁ ଆଖି ଉଠେଇଲେ ତମ ଆଖି ଦିଟାକୁ ମୁଁ ତାଡ଼ି ଦେବି।
ଏ ରାଜା, ବ୍ରେନ୍ ଗରମ ନ କରି ଥଣ୍ଡା ମୁଣ୍ଡରେ ଚିନ୍ତା କର। ତମ ଭଉଣୀ ବଞ୍ଚିଲେ ଲାଭ କଣ? ଅଯଥା ଖର୍ଚ୍ଚ। ତେଣୁ ମୋ କଥା ରାଜି ହେଇଯାଅ। ତମ ଭଉଣୀ ଭିଣେଇ ଦିଟାକୁ ଏଇଠି ମାରିଦିଅ। ତାପରେ ତମେ ଯାଇ ମୋ ବଙ୍ଗଲୋରେ ରହିବ।
କଣ୍ଟା ଚାମଚରେ ମାଂସ ଭଲ ଖାଇବୁ ଏକା।
ମୋ ଭାଇ ମୁଁ ଖାଇ
ଆଉ ସନ୍ଧ୍ୟାରେ ବିୟର ପିଇ ମୋ ସହିତ ମସ୍ତି କରିବ, ଜୀବନଟା ପୁରା ଏନ୍ଜୟ କରିବ।
ଲିଜା!
ମାରିଦେ ଭାଇ, ମାରିଦେ ମତେ। ମୁଁ ମରିଗଲେ ତୁ ଖୁସିରେ ରହିବୁ। ମାରିଦେ ଭାଇ, ମାରିଦେ ମତେ, ମାରିଦେ।
ହଁ ଭାଇ, ଆମେ ଏକାଠି ତ ବଞ୍ଚି ପାରିବୁନି, ଆମେ ଏକାଠି ମରିଯିବା ଆମ ପାଇଁ ଠିକ ହବ। ଭାଇ, ଆମକୁ ମାରିଦିଅ ଭାଇ, ଆମକୁ ମାରିଦିଅ।
ପ୍ରିୟା, ଆରେ ତମେ ମାନେ କଣ କହୁଛ କିଛି ବୁଝିପାରୁଛ ନା? ଆରେ ତମେ ଦି ଜଣ ହଉଛ ପରା ମୋ ଜୀବନ। ତମ ଦି ଜଣଙ୍କୁ ମାରିଦେଇ ମୁଁ ବଞ୍ଚିବି କେମିତି? ମା, ପୋଲିସ ବାବୁ, ଲିଜା, ମୁଁ ତୁମକୁ କଥା ଦଉଛି, ମୋ ଭଉଣୀ ଆଉ କାହାରିକୁ କିଛି କରିବନି। ହେଲେ ମୋ ଭଉଣୀ ଭିଣେଇକି ତମେ ଛାଡ଼ିଦିଅ, ଛାଡ଼ିଦିଅ ତମେ।
ବାହା ହେଇନଥିଲେ।
ହଁ, ସେଇ କଥା କହୁଛି। ଆଜିଠୁ ତମ ମାଇକିନାକୁ ସମାନ ସାରିଦେବ ଲେଖ, ଆଉ ବାଗ ନେବାର ନାହିଁ। ବେଲେ ତମ ମାଇପିଲାର ସଙ୍କେତ ବି ସମାନେ ମାରିଦେବ ଲେଖ।
ଏଇ ଇନ୍ସପେକ୍ଟର! ଏ ଶୁଣ, ମୋ କଥା ଟିକେ ଶୁଣ, ମତେ ଥରେ ବୁଝିବାକୁ ଚେଷ୍ଟା କର। ଆଉ କେତେ ଦିନ, ଆଉ କେତେ ଦିନ ସେଇ ଚାକରାଣୀ ହେଇ ରହିଥିବି? ମୋ କଥା ମାନ, ମୁଁ ଆଜି ତମ ଘରକୁ ଯିବି, ତମ ଜେଜେଙ୍କୁ କହି ମୁଁ ତମ ହାତ ମାଗିବି।
ଆମ ଗରିବ ଝିଅମାନଙ୍କ ଭଲ ପାଇବା ଗୋଟେ ଗୋଟେ ମାଟି କଣ୍ଢେଇ। ମାଟି ଓଦା କି ଶୁଖିଲା ନ ଜାଣି ପାଦ ରଖିଲେ ଆପେ ଆପେ ପାଦଟା ଖସିଯାଏ। ଏ ପରା ଜୀବନ ଯନ୍ତ୍ରଣାର ଜଉ ଘରେ ମୁଁ ହନ୍ତସନ୍ତ ହଉଥିଲା ବେଳେ ତମେ ସେ କାଳକୂଟ ପାଖକୁ ଆସନି ପରା। ପାରୁଛ ଯଦି ତମେ ମତେ ଭୁଲି ଯାଅ।
କଣ କହିଲେ ଶୁଭ? ମୁଁ ତମକୁ ଭୁଲିଯିବି? ଏ ବରାଟ ତମକୁ ଭୁଲିଯିବ? ନାଇଁ ଶୁଭ, ନାଇଁ, ଏଇଟା କେବେ ସମ୍ଭବ ନୁହେଁ। ଏ ଶୁଭ, ଭଗବାନ ଶିବଙ୍କ ଭଳି ତମ ପ୍ରେମର ବିଷକୁ ମୁଁ ଅମୃତ ଭାବି ପିଇ ଦେଇଛି। ହେଲେ ତମେ ସେଇ ଅମୃତର ବିଷକୁ ମତେ ଜହର କରି ମାରିଦେବାକୁ ଚାହୁଁଛ?
ପରା।
ନୀଳ ନୟନକ ତମେ ସରଗର ପରି, ସ୍ୱର୍ଗରୁ ପାରିଜାତ ଆଣିଛ, ବସା ବାଦଲର କଳା ମେଘଟିକୁ ତମ ପ୍ରେମରେ ଆହୁତି ଦବାକୁ କହୁଛ। I love you, Shubha. I love you. I love you, Shubha. I love you.